ସାପ କାମୁଡ଼ିଲେ ପ୍ରଥମେ କଣ କରିବେ? ବ୍ୟକ୍ତିଙ୍କୁ ହସ୍ପିଟାଲ ନେବା ପୂର୍ବରୁ ନିଶ୍ଚୟ ମାନନ୍ତୁ ଏହିସବୁ ନିୟମ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଲେ ଚାଲିଯିବ ଜୀବନ। ଆମ ଦେଶରେ ପ୍ରାୟ 550ରୁ ଉର୍ଦ୍ଧ୍ୱ ପ୍ରଜାତିର ସାପ ଅଛନ୍ତି। ସେଥିରୁ ମାତ୍ର 10ରୁ 15ଟି ପ୍ରଜାତିର ସାପ ବିଷଧର ଅଟନ୍ତି। ଅର୍ଥାତ୍ ଏହି ସାପ କାମୁଡ଼ିଲେ ଜୀବନ ପ୍ରତି ବିପଦ ରହିଥାଏ। ବାକି ସାପଗୁଡ଼ିକ ସେତେ ଅଧିକ ବିଷଧର ନଥାନ୍ତି। ତେଣୁ ସଠିକ୍ ଚିକିତ୍ସା ଦ୍ୱାରା ରୋଗୀ ସୁସ୍ଥ ହୋଇଯାଆନ୍ତି। ହେଲେ ଆଜିର ସମୟରେ ମଧ୍ୟ ଗାଁ ଗହଳିମାନଙ୍କରେ ସାପ କାମୁଡ଼ାକୁ ନେଇ ଅନ୍ଧବିଶ୍ୱାସ ରହିଛି। ସାପ କାମୁଡ଼ିବାର ସଫଳ ଚିକିତ୍ସା ରହିଥିଲେ ମଧ୍ୟ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନେକ ଲୋକଙ୍କ ଜୀବନ ଅକାଳରେ ଚାଲିଯାଉଛି। କୌଣସି ବ୍ୟକ୍ତିଙ୍କୁ ସାପ କାମୁଡ଼ିଲେ ଯଦି ଠିକ୍ ସମୟରେ ହସ୍ପିଟାଲ ନେଇ ଉପଯୁକ୍ତ ଚିକିତ୍ସା କରାଇବେ, ତେବେ ବ୍ୟକ୍ତିଙ୍କ ଜୀବନ ବଞ୍ଚିଯିବ। ଏହା ପୂର୍ବରୁ ଘରେ କିଛି ପ୍ରାଥମିକ ଚିକିତ୍ସା କରାଇନେବା ଉଚିତ। ତେବେ ଚାଲନ୍ତୁ ଜାଣିବା ସାପ କାମୁଡ଼ିଲେ ପ୍ରାଥମିକ ଚିକିତ୍ସା କଣ କରିବେ। ବିଷଧର ସାପ ସାଧାରଣତଃ ମାଟି ଉପରେ ରହିଥାନ୍ତି ଏବଂ କମ୍ ବିଷଧର ସାପ ପାଣିରେ ରହିଥାନ୍ତି। ମାଟିରେ ଦେଖାଯାଉଥିବା ବିଷଧର ସାପ ଚୋଟ ମାରିଲେ ବ୍ୟକ୍ତିଙ୍କଠାରେ ବିଭିନ୍ନ ପ୍ରକାରର ଲକ୍ଷଣ ଦେଖାଯାଏ। କିନ୍ତୁ ପାଣିରେ କମ୍ ବିଷଧର ସାପ କାମୁଡ଼ିଲେ ବିଶେଷ କୌଣସି ଲକ୍ଷଣ ଦେଖିବାକୁ ମିଳେ ନାହିଁ। ବ୍ୟକ୍ତିଙ୍କୁ କୌଣସି ସାପ କାମୁଡ଼ିଲେ ସେହି ସ୍ଥାନରେ ଅଳ୍ପ ରକ୍ତ ବାହାରିଥାଏ ଓ ବ୍ୟକ୍ତି କ୍ଳାନ୍ତ ଅନୁଭବ କରିଥାନ୍ତି। ଯଦି ସାପ କାମୁଡ଼ିବା ପରେ ବ୍ୟକ୍ତି କ୍ଳାନ୍ତ ଅନୁଭବ କରୁଥାନ୍ତି, ତେବେ ଜାଣି ରଖନ୍ତୁ ଯେ ସାପଟି ବିଷଧର ନଥିଲା। ସାପ କାମୁଡ଼ିବା ପରେ କାମୁଡ଼ା ସ୍ଥାନରେ 1ରୁ 2 ଇଞ୍ଚ ଉପରକୁ କୌଣସି କପଡ଼ା ବା ଦଉଡ଼ି ବାନ୍ଧି ଦିଅନ୍ତୁ ଓ ରୋଗୀଙ୍କୁ ତୁରନ୍ତ ହସ୍ପିଟାଲ ନେଇଯାଆନ୍ତୁ। ସାପର ଦାନ୍ତ ଚିହ୍ନରୁ ଡାକ୍ତର ଜାଣି ନେଇଥାନ୍ତି କି ସାପଟି କେତେ ବିଷଧର ଥିଲା। ବିଷଧର ସାପ କାମୁଡ଼ିଥିଲେ ତୁରନ୍ତ ବ୍ୟକ୍ତିଙ୍କୁ anti snake venom anti serum IP ଦେଇଥାନ୍ତି ଡାକ୍ତର। ପ୍ରତି 6 ଘଣ୍ଟାରେ ଥରେ ରୋଗୀଙ୍କୁ ଏହି ଇଞ୍ଜେକ୍ସନ ଦିଆଯାଏ। ଆଜିକାଲି ସବୁ ସରକାରୀ ହସ୍ପିଟାଲରେ ସାପ କାମୁଡ଼ାର ଚିକିତ୍ସା ଉପଲବ୍ଧ। ସାପ କାମୁଡ଼ିଲେ ପରିବାର ଲୋକ ଭୟଭୀତ ହୁଅନ୍ତି ନାହିଁ କି ବ୍ୟକ୍ତିଙ୍କୁ ମଧ୍ୟ ଭୟଭୀତ ହେବାକୁ ଦିଅନ୍ତି ନାହିଁ। କୌଣସି ଗୁଣିଗାରେଡ଼ି ଓ ଝଡ଼ାଫୁଙ୍କା ଉପରେ ଅନ୍ଧବିଶ୍ୱାସ ନକରି ବ୍ୟକ୍ତିଙ୍କୁ କେବଳ ହସ୍ପିଟାଲ ହିଁ ନିଅନ୍ତୁ। ବର୍ତ୍ତମାନର ଆଧୁନିକ ଯୁଗରେ ସାପ କାମୁଡ଼ାର ସଫଳ ଚିକିତ୍ସା ସମ୍ଭବ। ତେଣୁ ଅଯଥାରେ ସମୟ ବର୍ବାଦ ନକରି ବ୍ୟକ୍ତିଙ୍କୁ ସଠିକ୍ ଚିକିତ୍ସା କରାନ୍ତୁ।